ବୈଜୟନ୍ତଙ୍କ ଭୁଲ ଦୋହରାଉଛନ୍ତି ଅପରାଜିତା। ଯେଉଁ ଭୁଲ ବୈଜୟନ୍ତ ପଣ୍ଡା କରୁଥିଲେ, ଏବେ ସମାନ ଭୁଲ ଦୋହରାଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଫଳରେ ବୈଜୟନ୍ତଙ୍କ ଭଳି ଅପରାଜିତାଙ୍କ ବିଜୟ ଇତିହାସ ମଧ୍ୟ କବର ତଳେ ରହିଯିବ ବୋଲି ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ଏକଦା ବିଜୁ ଜନତା ଦଳର ସୁପରହିଟ୍ ସାଂସଦ ଥିଲେ ବୈଜୟନ୍ତ ପଣ୍ଡା। ଦିଲ୍ଲୀ ଅଳିନ୍ଦ ହେଉ ଅଥବା କେନ୍ଦ୍ରାପଡ଼ାର ପଲ୍ଲୀ, ସବୁଠି ସେ ଚର୍ଚ୍ଚାରେ ରହୁଥିଲେ। ଏମିତିକି ନବୀନ କି ଶଙ୍ଖ ଚିହ୍ନ ପାଇଁ ନୁହେଁ, ନିଜର ଲୋକପ୍ରିୟତା ପାଇଁ ବୈଜୟନ୍ତ ବାଜିମାତ କରୁଥିଲେ ବୋଲି ଧାରଣା ସୃଷ୍ଟି ହୋଇଥିଲା। ବିଜେଡିର ଅନ୍ୟ ସାଂସଦଙ୍କ ଅପେକ୍ଷା ବୈଜୟନ୍ତଙ୍କର ଷ୍ଟାଇଲ ନିଆରା ଥିଲା। ସାଂସଦ ପାଣ୍ଠି ବାଣ୍ଟିବା ହେଉ କି ବନ୍ୟା ବେଳେ ହେଲିକପ୍ଟର ଉଡ଼ାଇ ପହଞ୍ଚିବା ହେଉ, ସବୁବେଳେ ସେ ଚର୍ଚ୍ଚା ଓ ପ୍ରଶଂସା ସାଉଁଟୁଥିଲେ। କିନ୍ତୁ 2019 ନିର୍ବାଚନ ହିଁ ବୈଜୟନ୍ତଙ୍କୁ ବଡ଼ ଶିକ୍ଷା ଦେଇଥିଲା। ଚର୍ଚ୍ଚା କି ପ୍ରଶଂସାରେ ଭୋଟ ନଥାଏ, କର୍ମୀଙ୍କ ପାଖରେ ହିଁ ଭୋଟ ଥିଲା ବୋଲି ସେ ଅନୁଭବ କରିଥିଲେ। ଏବେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କଲେ ସମାନ ଭୁଲ ସେ ଦୋହରାଉଥିବା ମନେ କରାଯାଉଛି। ଅପରାଜିତା 2019ରେ ସମସ୍ତଙ୍କୁ ଚକିତ କରି ବିଜୟୀ ହୋଇଥିଲେ। ଅପରାଜିତା ଖୋର୍ଦ୍ଧା ଜିଲ୍ଲାପାଳ ଓ ଭୁବନେଶ୍ୱର ମହାନଗର ନିଗମର କମିଶନର ଭାବରେ ବେଶ୍ ଚର୍ଚ୍ଚାରେ ଥିଲେ। ସେତେବେଳେ ଅପରାଜିତାଙ୍କ କାର୍ଯ୍ୟଶୈଳୀକୁ ସାଧାରଣ ଲୋକ ବି ପ୍ରଶଂସା କରୁଥିଲେ। ନୂଆ କରି ରାଜନୀତିରେ ପାଦ ଦେଇଥିଲେ ବି ସେ ଅଜଣା ଚେହେରା ନଥିଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତି ନିର୍ବାଚନରେ ଅପରାଜିତାଙ୍କୁ ଲୋକ ଜାଣିଥିଲେ। କିନ୍ତୁ ତାଙ୍କ ବିଜୟ ପଥରେ ବ୍ୟକ୍ତିଗତ ଲୋକପ୍ରିୟତା ଅପେକ୍ଷା ଦଳୀୟ ସଂଗଠନ ଓ ରାଜନୈତିକ ସମୀକରଣର ବହୁତ ଯୋଗଦାନ ରହିଥିଲା। ତେବେ ବିଜୟୀ ହେବା ପରେ ଅପରାଜିତାଙ୍କ ସମର୍ଥକମାନେ କେବଳ ମ୍ୟାଡାମଙ୍କୁ ହିଁ ଶ୍ରେୟ ଦେଇଥିଲେ। ମ୍ୟାଡାମ ମଧ୍ୟ ସେହି ପ୍ରଶଂସାରେ ଉତ୍ସାହିତ ହୋଇ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଲେ। ସାରା ଓଡ଼ିଶାରେ ନିଜର ଛାପ ଛାଡ଼ିବା ପାଇଁ ପ୍ରୟାସ କଲେ। ସୋସିଆଲ ମିଡିଆରେ ତାଙ୍କର ଢେର ପ୍ରଚାର ପ୍ରସାର ହେଲା। ବୈଜୟନ୍ତ ପଣ୍ଡା ମଧ୍ୟ ଅତୀତରେ ସମାନ ଢାଞ୍ଚାରେ ନିଜର ରାଜନୈତିକ କ୍ୟାରିୟର ଗଢ଼ିଥିଲେ। ସାମାଜିକ ଗଣମାଧ୍ୟମରେ ସେ ବି ଚର୍ଚ୍ଚାରେ ରହିଥିଲେ। ତେବେ 2019ରେ ଫଳାଫଳ କ'ଣ ହେଲା, ତାହା କାହାକୁ ଅଛପା ନାହିଁ। ବୈଜୟନ୍ତ ନିଜର ଲୋକପ୍ରିୟତା ବଢ଼ାଇଥିଲେ ମଧ୍ୟ ସଂସଦୀୟ କ୍ଷେତ୍ରର ନେତା ଓ ଆଗଧାଡ଼ିର କର୍ମୀଙ୍କ ସହିତ କୌଣସି ବିଧାୟକଙ୍କ ସହ ତାଙ୍କର ସୁସମ୍ପର୍କ ନଥିଲା। ବରଂ ବିଧାୟକ ବନାମ ସାଂସଦଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଦେଖିବାକୁ ମିଳିଥିଲା। ଅନୁରୂପ ଭାବରେ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଛି। ବିଜେପିର କୌଣସି ବିଧାୟକ ପ୍ରାର୍ଥୀ 2019ରେ ଜିତି ନଥିଲେ। କିନ୍ତୁ ନିର୍ବାଚନ ପରେ ପରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ସହିତ ସାଂସଦଙ୍କର ତାଳମେଳ ରହିନଥିଲା। ବିଧାୟକମାନେ ସାଂସଦ ପାଣ୍ଠି ମାଗିଥିଲେ ବି ଅପରାଜିତା ନିଜ ମର୍ଜିରେ ଖର୍ଚ୍ଚ କରିବାକୁ ପସନ୍ଦ କରିଥିଲେ। ଦଳର ମଣ୍ଡଳ ସଭାପତିଙ୍କୁ ନ୍ୟୁନ କରିଦିଆଗଲା। ଗାଏମୋଟ କହିଲେ, ତୃଣମୂଳ ସ୍ତରରେ ବିଜେଡି ସହିତ ଲଢ଼େଇ କରି ଯେଉଁ କାର୍ଯ୍ୟକର୍ତ୍ତାମାନେ ବିଜେପି ପାଇଁ ସଂଗଠନ କରୁଛନ୍ତି, ସେମାନଙ୍କୁ ସାଂସଦ ଆଦୌ ଗୁରୁତ୍ୱ ଦେଇନଥିଲେ। ଯାହାର ପ୍ରତିଫଳନ ସ୍ୱରୂପ ଏବେ ବିଜେପି କାର୍ଯ୍ୟକର୍ତ୍ତାମାନେ ସାଂସଦଙ୍କ ବିରୋଧରେ ହିଁ ବୈଠକ କରୁଥିବା ଦେଖିବାକୁ ମିଳୁଛି, ଯାହାକି ଆଗାମୀ ନିର୍ବାଚନରେ ଅପରାଜିତାଙ୍କ ପାଇଁ କାଳ ହେବ ବୋଲି କୁହାଯାଇପାରେ।